ଓମ୍ ଶାନ୍ତି। 11/11/2024ର ସାକାର ମହାବାକ୍ୟ। ବାବା କହିଲେ, ମିଠେ ବଚ୍ଚେ, ନିଜ ଉପରେ ପୁରା ପୁରା ନଜର ରଖ, କୌଣସି ପ୍ରକାରର ଅମର୍ଯ୍ୟାଦା କର୍ମ କର ନାହିଁ। ଯଦି ଶ୍ରୀମତର ଉଲ୍ଲଂଘନ କରିବ ତେବେ ତଳକୁ ଖସିଯିବ। ପ୍ରଶ୍ନ, ପଦ୍ମାପଦମ୍ପତି ହେବା ପାଇଁ କେଉଁ ସାବଧାନୀ ରଖିବା ଦରକାର? ଉତ୍ତର, ସର୍ବଦା ଧ୍ୟାନ ରହୁ, ଯେପରି କର୍ମ ମୁଁ କରିବି ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବାକୁ ଲାଗିବେ। ତୁମ ଭିତରେ କୌଣସି କଥାର ମିଥ୍ୟା ଅହଙ୍କାର ନ ଆସୁ। ମୁରଲୀ କେବେ ବି ମିସ୍ ନ ହେଉ। ମନ ବଚନ କର୍ମରେ ନିଜକୁ ସଂଯତରେ ରଖ। ଏହି ଆଖି ତୁମକୁ ଧୋକା ନ ଦେଉ, ତେବେ ଯାଇ ପଦ୍ମର ରୋଜଗାର ଜମା କରିପାରିବ। ସେଥିପାଇଁ ଅନ୍ତର୍ମୁଖୀ ହୋଇ ବାବାଙ୍କୁ ମନେ ପକାଅ ଏବଂ ବିକର୍ମରୁ ଦୂରେଇ ରୁହ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ବାବା ବୁଝାଇଛନ୍ତି, ଏଠାରେ ତୁମକୁ ଏହି ସଂକଳ୍ପରେ ନିଶ୍ଚିନ୍ତ ବସିବାକୁ ହୋଇଥାଏ କି ଇଏ ବାବା ବି ଅଟନ୍ତି, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏ କଥା ମଧ୍ୟ ଅନୁଭବ କରୁଛ, ଆମେ ବାବାଙ୍କୁ ୟାଦ କରି କରି ପବିତ୍ର ହୋଇ ପବିତ୍ର ଧାମରେ ଯାଇ ପହଞ୍ଚିଯିବୁ। ବାବା ବୁଝାଇଛନ୍ତି ଯେ ପବିତ୍ର ଧାମରୁ ହିଁ ତୁମେ ତଳକୁ ଓହ୍ଲାଇଛ। ତାର ନାମ ହିଁ ହେଉଛି ପବିତ୍ର ଧାମ। ସତପ୍ରଧାନରୁ ପୁଣି ସତ ରଜ ତମ। ଏବେ ତୁମେ ଜାଣୁଛ ଯେ ଆମେ ତଳକୁ ଖସି ଆସିଛୁ, ଅର୍ଥାତ୍ ବେଶ୍ୟାଳୟରେ ଅଛୁ। ଯଦିଓ ତୁମେ ସଙ୍ଗମ ଯୁଗରେ ଅଛ, କିନ୍ତୁ ଜ୍ଞାନ ଦ୍ୱାରା ତୁମେ ଜାଣୁଛ ଯେ ଆମେ ବେଶ୍ୟାଳୟ ଠାରୁ ଦୂରେଇ ଆସି ସାରିଛୁ। ପୁଣି ଆମେ ଯଦି ସେ ବାବାଙ୍କ ୟାଦରେ ରହୁଛୁ, ତେବେ ଆମ ପାଇଁ ଶିବାଳୟ ବେଶୀ ଦୂର ନୁହେଁ। ସେ ବାବାଙ୍କୁ ୟାଦ ନ କଲେ ଶିବାଳୟ ବହୁତ ଦୂର ଅଟେ। ଦଣ୍ଡ ଭୋଗିବାକୁ ପଡ଼ିଲେ ଶିବାଳୟ ବହୁତ ଦୂର ହୋଇଯାଏ। ତେବେ ବାବା ପିଲାମାନଙ୍କୁ କିଛି ବେଶୀ କଷ୍ଟ ଦେଉନାହାନ୍ତି, କେବଳ ଗୋଟିଏ କଥା ବାରମ୍ବାର କହୁଛନ୍ତି, ମନସା ବାଚା କର୍ମଣା ପବିତ୍ର ହେବାକୁ ପଡ଼ିବ। ଏହି ଆଖି ମଧ୍ୟ ବହୁତ ଧୋକା ଦେଇଛି। ଆଖିର ଧୋକା ଠାରୁ ନିଜକୁ ବଞ୍ଚାଇ ଚାଲିବାକୁ ହେବ। ବାବା ବୁଝାଇଛନ୍ତି, ଧ୍ୟାନ ଏବଂ ଯୋଗ ବିଲକୁଲ ଅଲଗା ଅଟେ। ଯୋଗ ଅର୍ଥାତ୍ ୟାଦ। ଆଖି ଖୋଲା ଥାଇ ମଧ୍ୟ ତୁମେ ୟାଦ କରିପାରିବ। ଧ୍ୟାନକୁ କୌଣସି ଯୋଗ କୁହାଯିବ ନାହିଁ। ଭୋଗ ସ୍ୱୀକାର କରିବା କରାଇବା ବେଳେ ମଧ୍ୟ ନିର୍ଦ୍ଦେଶ ଅନୁସାରେ ହିଁ ଯିବାକୁ ହେବ। ଏଥିରେ ମାୟାର ପ୍ରବେଶତା ବହୁତ ହୋଇଥାଏ। ମାୟା ଏପରି ଯେ ଏକଦମ ନାକେଦମ କରିଦେଉଛି। ଯେପରି ବାବା ବଳବାନ ଅଟନ୍ତି, ସେହିପରି ମାୟା ମଧ୍ୟ ବହୁତ ବଡ଼ ବଳବାନ ଅଟେ। ଏତେ ବଳବାନ ଯେ ସମଗ୍ର ଦୁନିଆକୁ ବେଶ୍ୟାଳୟକୁ ଠେଲି ଦେଇଛି। ସେଥିପାଇଁ ଏଥିରେ ବହୁତ ଖବରଦାରୀ ରଖିବାକୁ ହୋଇଥାଏ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ ୟାଦ କରିବା ଦରକାର। ବେକାୟଦା କୌଣସି କାମ କଲେ ମାୟା ଏକଦମ ଅଧୋଗତି କରାଇ ଦେଇଥାଏ। ଧ୍ୟାନ ଆଦିର କେବେ ବି ଇଚ୍ଛା ରଖିବା ଅନୁଚିତ। ଇଚ୍ଛା ମାତ୍ର ଅବିଦ୍ୟା। ଯଦି ବାବାଙ୍କ ଆଜ୍ଞାରେ ପରିଚାଳିତ ହେବ, ତେବେ ବାବା ତୁମର ସବୁ ମନୋକାମନା ବିନା ମାଗିବାରେ ପୂର୍ଣ୍ଣ କରିଦେଇଥାନ୍ତି। ଯଦି ବାବାଙ୍କର ଆଜ୍ଞା ନ ମାନି ଓଲଟା ରାସ୍ତାରେ ଚାଲିଲ, ତେବେ ହୋଇପାରେ ସ୍ୱର୍ଗ ବଦଳରେ ନର୍କରେ ହିଁ ପଡ଼ିଯିବ। ଗାୟନ ମଧ୍ୟ ରହିଛି, ହାତୀକୁ ଘଡ଼ିଆଳ କୁମ୍ଭୀର ଧରିଥିଲା। ଅନେକଙ୍କୁ ଜ୍ଞାନ ମାର୍ଗରେ ପରିଚାଳିତ କରାଇଥିବା ଆତ୍ମା, ଭୋଗ ସ୍ୱୀକାର କରାଉଥିବା ଆତ୍ମା ବି ଆଜି ନାହାନ୍ତି। କାହିଁକି ନା ବେକାୟଦା ଚଳଣି ଯୋଗୁଁ ପୁରା ମାୟାବୀ ହୋଇଯାଇଥାନ୍ତି। ଦେବତା ହେଉ ହେଉ ଶୈତାନ ହୋଇଯାଉଛନ୍ତି। ବାବା ଜାଣିଛନ୍ତି, ବହୁତ ଭଲ ଭଲ ପୁରୁଷାର୍ଥୀ ଯେ ଦେବତା ହେବାର ପ୍ରୟାସ କରୁଥିଲେ, ସେମାନେ ବର୍ତ୍ତମାନ ଅସୁର ହୋଇ ଅସୁରଙ୍କ ସାଥିରେ ରହୁଛନ୍ତି, ବିଶ୍ୱାସଘାତକ ହୋଇଯାଉଛନ୍ତି। ବାବାଙ୍କର ହୋଇ ପୁଣି ମାୟାର ହୋଇଯାଉଛନ୍ତି। ତାଙ୍କୁ ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ କୁହାଯାଏ। ନିଜ ଉପରେ ନଜର ରଖିବାକୁ ପଡ଼ିଥାଏ। ଶ୍ରୀମତର ଉଲ୍ଲଂଘନ କଲେ ତଳକୁ ଖସିଯିବ, ଜଣା ମଧ୍ୟ ପଡ଼ିବ ନାହିଁ। ବାବା ତ ପିଲାମାନଙ୍କୁ ସାବଧାନ କରୁଛନ୍ତି ଯେ ଏପରି କୌଣସି ଚଳଣି ଚାଲ ନାହିଁ ଯାହାଫଳରେ ରସାତଳରେ ପହଞ୍ଚିଯିବ।
କାଲି ମଧ୍ୟ ବାବା ବୁଝାଇଥିଲେ, ବହୁତ ଗୋପ ଅର୍ଥାତ୍ ଭାଇମାନେ ଅଛନ୍ତି, ପରସ୍ପର ମଧ୍ୟରେ କମିଟି ଆଦି କରୁଛନ୍ତି। ଯାହା କିଛି କରୁଛନ୍ତି ଶ୍ରୀମତ ଆଧାର ବିନା କରୁଛନ୍ତି, ତେଣୁ ଡିସସର୍ଭିସ କରୁଛନ୍ତି। ବିନା ଶ୍ରୀମତରେ କଲେ ତଳକୁ ଖସିଯିବେ। ବାବା ଆରମ୍ଭରୁ ମାତାମାନଙ୍କର କମିଟି କରିଥିଲେ, କାହିଁକି ନା କଳସ ମାତାମାନଙ୍କୁ ହିଁ ମିଳିଛି। ବନ୍ଦେ ମାତରମ୍ ଗାୟନ ରହିଛି ନା। ଯଦି ଗୋପମାନେ କମିଟି କରୁଛନ୍ତି, ତେବେ ବନ୍ଦେ ଗୋପର ତ ଗାୟନ ନାହିଁ। ଶ୍ରୀମତକୁ ମାନୁନଥିବାରୁ ମାୟା ଜାଲରେ ଫସି ଯାଉଛନ୍ତି। ବାବା ତ ମାତାମାନଙ୍କର କମିଟି କରି ତାଙ୍କ ଦାୟିତ୍ୱରେ ସବୁକିଛି ଦେଇଦେଲେ। ପୁରୁଷମାନେ ପ୍ରାୟତଃ ଦେବାଳିଆ ହୋଇଥାନ୍ତି, ସ୍ତ୍ରୀମାନେ ହୁଅନ୍ତି ନାହିଁ। ତେଣୁ ବାବା ମଧ୍ୟ ମାତାମାନଙ୍କୁ ଉପରେ କଳସ ରଖୁଛନ୍ତି। ଏହି ଜ୍ଞାନ ମାର୍ଗରେ ମାତାମାନେ ମଧ୍ୟ ଦେବାଳିଆ ହୋଇପାରନ୍ତି। ଯେଉଁମାନେ ପଦ୍ମାପଦମ ଭାଗ୍ୟଶାଳୀ ହେବା କଥା, ଶ୍ରୀମତର ଅବଜ୍ଞା କଲେ ମାୟାଠାରୁ ହାର ଖାଇ ଦେବାଳିଆ ମଧ୍ୟ ହୋଇପାରିବେ, ଅର୍ଥାତ୍ ଧୋକା ଖାଇପାରିବେ। ଏହି ମାର୍ଗରେ ସ୍ତ୍ରୀ ପୁରୁଷ ଉଭୟ ଧୋକା ଖାଇପାରିବେ ଏବଂ ଖାଉଛନ୍ତି ମଧ୍ୟ। ଅନେକ ମାୟାଠାରୁ ହାରି ଚାଲିଗଲେ, ଅର୍ଥାତ୍ ଦେବାଳିଆ ହୋଇଗଲେ ନା। ବାବା ବୁଝାଉଛନ୍ତି, ଭାରତବାସୀମାନେ ତ ପୁରା ଦେବାଳିଆ ହୋଇଯାଇଛନ୍ତି। ମାୟା କେତେ ଶକ୍ତିଶାଳୀ ଅଟେ, ଯାହାକି ବୁଝିପାରୁନାହାନ୍ତି ଯେ ଆମେ କଣ ଥିଲୁ, ଏବେ କେଉଁଠାରୁ ଆସି ଏକଦମ ତଳେ ପଡ଼ିଛୁ। ଏଠାରେ ମଧ୍ୟ ଉଚ୍ଚକୁ ଚଢୁ ଚଢୁ ପୁଣି ଶ୍ରୀମତକୁ ଭୁଲି ନିଜ ମତରେ ଚାଲୁଛନ୍ତି, ତେଣୁ ଦେବାଳିଆ ହୋଇଯାଇଛନ୍ତି। ଦୁନିଆର ଲୋକେ ତ ଦେବାଳିଆ ହୋଇ ପୁଣି 5-7 ବର୍ଷ ପରେ ନିଜ ଅବସ୍ଥାକୁ ସୁଧାରି ନେଇଥାନ୍ତି। ଏଠାରେ ତ 84 ଜନ୍ମ ପାଇଁ ଦେବାଳିଆ ହେଉଛନ୍ତି। ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ, ଦେବାଳିଆ ହୋଇ ଚାଲିଛନ୍ତି। ବାବାଙ୍କ ପାଖରେ ଫଟୋ ଥିଲେ ବତାଇଥାନ୍ତେ। ତୁମେ କହିବ, ବାବା ତ ବିଲକୁଲ ଠିକ କହୁଛନ୍ତି। ଇଏ କେତେ ବଡ଼ ମହାରଥୀ ଥିଲେ, ଅନେକଙ୍କର ଉନ୍ନତି କରୁଥିଲେ, ସେ ଆଜି ନାହାନ୍ତି, ଦେବାଳିଆ ହୋଇଯାଇଛନ୍ତି। ବାବା ବାରମ୍ବାର ପିଲାମାନଙ୍କୁ ସାବଧାନ କରାଉଛନ୍ତି। ନିଜ ମତରେ କମିଟି ଆଦି କରିବା ଅଥିରେ ଉନ୍ନତି ହୁଏ ନାହିଁ। ପରସ୍ପର ମଧ୍ୟରେ ମିଶି ପରଦର୍ଶନ ପରଚିନ୍ତନ କରିବା। ଇଏ ଏପରି କରୁଥିଲେ, ଅମୁକ ଏପରି କରୁଥିଲା, ସାରା ଦିନ ଏହା ହିଁ କରିଚାଲିଥାନ୍ତି। ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବା ଦ୍ୱାରା ହିଁ ସତପ୍ରଧାନ ହେବ। ବାବାଙ୍କର ହୋଇ ବାବାଙ୍କ ସହିତ ଯୋଗ ନ ଲାଗିଲେ ପ୍ରତି ମୁହୂର୍ତ୍ତରେ ତଳକୁ ଖସି ଚାଲିବ। ବାବାଙ୍କ ସହିତ ସମ୍ପର୍କ ହିଁ ତୁଟିଯିବ। ବାବାଙ୍କ ସହ ସମ୍ପର୍କ ତୁଟିଗଲେ ବିଚଳିତ ହେବା ଅନୁଚିତ। ନିଜକୁ ନିରୀକ୍ଷଣ କରିବା ଦରକାର ଯେ ମାୟା ଆମକୁ ଏତେ ହଇରାଣ କାହିଁକି କରୁଛି। ଚେଷ୍ଟା କରି ବାବାଙ୍କ ସହିତ ପୁନଃ ସମ୍ପର୍କ ଯୋଡ଼ିବା ଉଚିତ। ନଚେତ୍ ବ୍ୟାଟେରୀ କିପରି ଚାର୍ଜ ହେବ? ବିକର୍ମ ହେଲେ ବ୍ୟାଟେରୀ ଡିସଚାର୍ଜ ହୋଇଯାଏ। ଆରମ୍ଭରୁ କେତେ କେତେ ସଂଖ୍ୟାରେ ଆତ୍ମାମାନେ ଆସି ବାବାଙ୍କର ସନ୍ତାନ ହେଲେ, ଭଟ୍ଟରେ ମଧ୍ୟ ରହିଲେ, ପୁଣି ଆଜି କେଉଁଠି ଅଛନ୍ତି? ଚାଲିଗଲେ, କାହିଁକି ନା ପୁରୁଣା ଦୁନିଆ ମନେ ପଡ଼ିଲା। ଏବେ ବାବା କହୁଛନ୍ତି, ମୁଁ ତୁମକୁ ବେହଦର ବୈରାଗୀ କରାଉଛି। ଏହି ପୁରୁଣା ଦୁନିଆରେ ମନ ଲଗାଅ ନାହିଁ, ମନ ସ୍ୱର୍ଗରେ ଲଗାଇବା ଦରକାର। ଯଦି ଏପରି ଲକ୍ଷ୍ମୀନାରାୟଣ ହେବାର ଅଛି, ତେବେ ପରିଶ୍ରମ କରିବାକୁ ପଡ଼ିବ। ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ରହିବା ଉଚିତ। ପୁରୁଣା ଦୁନିଆରୁ ବୈରାଗ୍ୟ, ସୁଖଧାମ ଓ ଶାନ୍ତିଧାମକୁ ୟାଦ କର। ଯେତେ ଦୂର ସମ୍ଭବ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ବାବାଙ୍କୁ ୟାଦ କର। ଏହା ତ ବିଲକୁଲ ହିଁ ସହଜ ଅଟେ। ତୁମେ ଏଠାକୁ ନରରୁ ନାରାୟଣ ହେବା ପାଇଁ ଆସିଛ। ସମସ୍ତଙ୍କୁ କହିବାକୁ ହେବ ଯେ ଏବେ ତମ ପ୍ରଧାନରୁ ସତପ୍ରଧାନ ହେବାକୁ ପଡ଼ିବ, କାହିଁକି ନା ଘରକୁ ଫେରିବାର ଅଛି। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ଅର୍ଥ ନର୍କରୁ ସ୍ୱର୍ଗ, ପୁଣି ସ୍ୱର୍ଗରୁ ନର୍କ, ଏପରି ଚକ୍ର ଘୁରି ଚାଲିଛି। ବାବା କହିଛନ୍ତି, ଏଠାରେ ସୁଦର୍ଶନ ଚକ୍ରଧାରୀ ହୋଇ ବସ। ଏହି ୟାଦରେ ରୁହ ଯେ ଆମେ କେତେଥର ଏହି ଚକ୍ର ଲଗାଇଛୁ, ଏବେ ପୁଣି ଆମେ ଦେବତା ହେବାକୁ ଯାଉଛୁ। ଦୁନିଆରେ କେହି ହେଲେ ବି ଏହି ରହସ୍ୟକୁ ଜାଣିନାହାନ୍ତି। ଏହି ଜ୍ଞାନ ଦେବତାମାନଙ୍କୁ ଜଣା ନାହିଁ। ସେମାନେ ତ ପବିତ୍ର ଅଟନ୍ତି। ତାଙ୍କ ପାଖରେ ଜ୍ଞାନ ହିଁ ନାହିଁ, ତେଣୁ କିପରି କାହାକୁ ଶୁଣାଇବେ, ଅର୍ଥାତ୍ ଶଙ୍ଖଧ୍ୱନି କରିବେ। ସେମାନେ ପବିତ୍ର ହୋଇଥିବାରୁ ତାଙ୍କୁ ଏହି ଚିହ୍ନ ମାନେ ଶଙ୍ଖ ଆଦି ଦେବାର ଆବଶ୍ୟକତା ନାହିଁ। ଚିହ୍ନ ସେତେବେଳେ ଦିଆଯାଏ ଯେତେବେଳେ ଉଭୟ ଏକତ୍ର ରହିଥାନ୍ତି। ତୁମର ମଧ୍ୟ କୌଣସି ଚିହ୍ନ ନାହିଁ, କାହିଁକି ନା ତୁମେ ଆଜି ଦେବତା ହେଉ ହେଉ କାଲି ଅସୁର ହୋଇଯାଉଛ। ବାବା ଦେବତା କରାଉଛନ୍ତି, ମାୟା ଅସୁର କରିଦେଉଛି। ବାବା ଯେତେବେଳେ ବୁଝାଉଛନ୍ତି ସେତେବେଳେ ଜଣାପଡ଼ୁଛି ଯେ ସତରେ ଆମର ଅବସ୍ଥା କେତେ ତଳକୁ ଖସିଯାଇଛି। କେତେକ ବିଚରା ସେ ବାବାଙ୍କର ଭଣ୍ଡାରରେ ଜମା କରାଉଛନ୍ତି, ପୁଣି ମାଗିକରି ନେଇଯାଇ ଅସୁର ହୋଇଯାଉଛନ୍ତି। ଏଥିରେ ଯୋଗର ହିଁ ଅଭାବ ରହିଛି ବୋଲି କୁହାଯିବ। ଯୋଗ ଦ୍ୱାରା ହିଁ ପବିତ୍ର ହେବାକୁ ପଡ଼ିବ। ଡାକୁଛ ମଧ୍ୟ, ବାବା ଆସ, ଆମକୁ ପତିତରୁ ପବିତ୍ର କର, ଯାହାଦ୍ୱାରା ଆମେ ସ୍ୱର୍ଗକୁ ଯାଇପାରିବୁ। ୟାଦର ଯାତ୍ରା ହିଁ ହେଉଛି ପବିତ୍ର ହୋଇ ଉଚ୍ଚ ପଦ ପାଇବା ପାଇଁ। କିନ୍ତୁ କେହି ଚାଲୁ ଚାଲୁ ମରିଯାଉଛନ୍ତି, ଅର୍ଥାତ୍ ପୁରୁଣା ଦୁନିଆକୁ ଚାଲି ଯାଉଛନ୍ତି। ତଥାପି ବି କିଛି ମଧ୍ୟ ଶୁଣିଥିବାରୁ ଶିବାଳୟକୁ ନିଶ୍ଚୟ ଆସିବେ। ପଦ ଯେପରି ବି ପାଆନ୍ତୁ ପଛେ, ଥରେ ୟାଦ କଲେ ତ ସ୍ୱର୍ଗକୁ ନିଶ୍ଚୟ ଆସିବେ, ବାକି ଉଚ୍ଚ ପଦ ପାଇପାରିବେ ନାହିଁ। ସ୍ୱର୍ଗର ନାମ ଶୁଣି ଖୁସି ହେବା ଦରକାର। ଫେଲ୍ ହୋଇ ପାଇ ପଇସାର ପଦ ପାଇବା, ଏଥିରେ ଖୁସି ହେବାର ନାହିଁ। ଅନୁଭବ ତ ହୋଇଥାଏ ନା, ମୁଁ ଚାକର ଅଟେ। ଶେଷ ବେଳକୁ ତୁମକୁ ସବୁ ସାକ୍ଷାତକାର ହେବ କି ମୁଁ କ'ଣ ହେବି, ମୋ ଦ୍ୱାରା କେଉଁ ବିକର୍ମ ହୋଇଛି ଯାହା ଫଳରେ ଏପରି ଅବସ୍ଥା ହେଲା, ମୁଁ କାହିଁକି ମହାରାଣୀ ନ ହେବି। ପ୍ରତ୍ୟେକ ପାଦରେ ସାବଧାନ ହୋଇ ଚାଲିଲେ ତୁମେ ପଦ୍ମା ପଦ୍ମପତି ହୋଇପାରିବ। ମନ୍ଦିରରେ ଦେବତାମାନଙ୍କୁ ପଦ୍ମ ଚିହ୍ନ ଦେଖାଇଥାନ୍ତି। ପଦରେ ଫରକ ହୋଇଥାଏ ନା। ଆଜିର ଦୁନିଆରେ ରାଜତ୍ୱର କେତେ ପ୍ରଭାବ ରହିଛି। ଏହା ତ ଅଳ୍ପ କାଳର ରାଜତ୍ୱ ଅଟେ ନା, ସଦାକାଳର ରାଜା ତ ହୋଇପାରିବେ ନାହିଁ। ତେଣୁ ଏବେ ବାବା କହୁଛନ୍ତି, ତୁମକୁ ଯଦି ଲକ୍ଷ୍ମୀନାରାୟଣ ହେବାକୁ ଅଛି ତେବେ ପୁରୁଷାର୍ଥ ମଧ୍ୟ ସେହିପରି କରିବା ଦରକାର। ନିଜକୁ ଦେଖ, ଆମେ ଅନ୍ୟମାନଙ୍କର କେତେ କଲ୍ୟାଣ କରୁଛୁ, ଅନ୍ତର୍ମୁଖୀ ହୋଇ କେତେ ସମୟ ବାବାଙ୍କ ୟାଦରେ ରହୁଛୁ। ଏବେ ଆମେ ନିଜର ମିଠା ଘର ଶାନ୍ତିଧାମକୁ ଯାଉଛୁ, ପୁଣି ସୁଖଧାମକୁ ଆସିବୁ। ଏହିସବୁ ଜ୍ଞାନର ମନ୍ଥନ ମନ ଭିତରେ ଚାଲିବା ଦରକାର। ବାବାଙ୍କ ପାଖରେ ଜ୍ଞାନ ଏବଂ ଯୋଗ ଉଭୟ ରହିଛି। ତୁମ ପାଖରେ ମଧ୍ୟ ଉଭୟ ରହିବା ଉଚିତ। ତୁମେ ଜାଣିଛ ଆମକୁ ଶିବ ବାବା ପଢ଼ାଉଛନ୍ତି, ତେଣୁ ଏହା ଜ୍ଞାନ ବି ହେଲା, ସମ୍ମୁଖରେ ଥିବାରୁ ଯୋଗ ମଧ୍ୟ ହେଲା। ଜ୍ଞାନ ଏବଂ ଯୋଗ ଉଭୟ ଏକତ୍ର ଚାଲିଥାଏ। ଏପରି ନୁହେଁ କି ଯୋଗରେ ରହି ବାବାଙ୍କୁ ୟାଦ କରୁଥିବ ଏବଂ ଜ୍ଞାନକୁ ଭୁଲି ଯାଉଥିବ। ବାବା ଯୋଗ ଶିଖାଉଛନ୍ତି ବୋଲି କ'ଣ ଜ୍ଞାନ ଭୁଲି ଯାଉଛନ୍ତି? ସାରା ଜ୍ଞାନ ତାଙ୍କ ପାଖରେ ରହିଥାଏ। ତୁମମାନଙ୍କ ପାଖରେ ମଧ୍ୟ ଜ୍ଞାନ ରହିବା ଉଚିତ। ପାଠ ମଧ୍ୟ ପଢ଼ିବା ଦରକାର। ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ମୁଁ ମୁରଲୀ ନ ପଢ଼ିଲେ ଅନ୍ୟମାନେ ମଧ୍ୟ ପଢ଼ିବେ ନାହିଁ। ମିଥ୍ୟା ଅହଙ୍କାର ଆସିଗଲେ ମାୟା ତୁରନ୍ତ ଆକ୍ରମଣ କରିଦେଇଥାଏ। ପ୍ରତ୍ୟେକ ପାଦରେ ବାବାଙ୍କ ଠାରୁ ଶ୍ରୀମତ ନେବା ଉଚିତ, ନଚେତ୍ କିଛି ନା କିଛି ବିକର୍ମ ହୋଇଯିବ। ବହୁତ ସନ୍ତାନ ଭୁଲ କରି ବାବାଙ୍କୁ ନ ବତାଇଥିବାରୁ ନିଜର ହିଁ ସତ୍ୟନାଶ କରିଦେଉଛନ୍ତି। ଭୁଲ ହେଲେ ମାୟା ଚାପୁଡ଼ା ଲଗାଇ ଦେଇଦେଇଥାଏ, ୱର୍ଥ not a ପେନି, ଅର୍ଥାତ୍ ମୂଲ୍ୟହୀନ କରିଦେଇଥାଏ। ଅହଙ୍କାର ଆସିଲେ ମାୟା ବହୁତ ବିକର୍ମ କରାଇଥାଏ। ବାବା ଏପରି କହିନାହାନ୍ତି ଯେ ପୁରୁଷମାନଙ୍କର କୌଣସି କମିଟି ଗଢ଼। କମିଟିରେ ଜଣେ ଦୁଇ ଜଣ ଜାଣିବା ଶୁଣିବା ବୁଦ୍ଧିମାନ ଭଉଣୀ ନିଶ୍ଚୟ ରହିବା ଦରକାର, ଯାହାଙ୍କର ରାୟରେ କାମ ହେବ। କଳସ ତ ଲକ୍ଷ୍ମୀଙ୍କ ହାତରେ ରଖାଯାଇଥାଏ ନା। ଗାୟନ ମଧ୍ୟ ଅଛି, ଅସୁରମାନଙ୍କୁ ଅମୃତ ପିଆଉଥିଲେ, ପୁଣି ବି ସେମାନେ ଯଜ୍ଞରେ ବିଘ୍ନ ପକାଉଥିଲେ। ଅନେକ ପ୍ରକାରର ବିଘ୍ନକାରୀ ଅଛନ୍ତି। ସାରା ଦିନ ପରଦର୍ଶନ ପରଚିନ୍ତନର ଆଲୋଚନା କରି ଚାଲିଥାନ୍ତି। ଏହା ବହୁତ ଖରାପ ଅଟେ। କୌଣସି କଥା ହେଲେ ବାବାଙ୍କୁ ରିପୋର୍ଟ କରିବା ଉଚିତ। ସୁଧାରିବା ବାଲା ତ କେବଳ ବାବା ହିଁ ଅଟନ୍ତି।
ତୁମେ କାହାରିକୁ ଦଣ୍ଡ ଦେଇପାରିବ ନାହିଁ। ତୁମେ ବାବାଙ୍କ ୟାଦରେ ରୁହ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ଚାଲ, ତେବେ ଏହିପରି ଦେବତା ହୋଇପାରିବ। ମାୟା ବହୁତ କଠୋର ଅଟେ। ବାବାଙ୍କୁ କାହାକୁ ଛାଡ଼େ ହିଁ ନାହିଁ। ସର୍ବଦା ବାବାଙ୍କୁ ସମାଚାର ଲେଖିବା ଦରକାର, ନିର୍ଦ୍ଦେଶ ନେବା ଉଚିତ। ଏମିତି ତ ସର୍ବଦା ନିର୍ଦ୍ଦେଶ ମିଳି ଚାଲିଛି। ପିଲାମାନେ ତ ଏପରି ଭାବୁଛନ୍ତି ଯେ ବାବା ତ ସ୍ୱତଃ ଏହି କଥା ଉପରେ ବୁଝାଇ ଦେଲେ, ବାବା ତ ଅନ୍ତର୍ଯାମୀ ଅଟନ୍ତି। ବାବା କହୁଛନ୍ତି ନା, ମୁଁ ତ ଜ୍ଞାନ ପଢ଼ାଉଛି, ଏଥିରେ ଅନ୍ତର୍ଯାମୀର କୌଣସି କଥା ହିଁ ନାହିଁ। ହଁ, ଏକଥା ଜାଣିଛି ଯେ ଏମାନେ ସମସ୍ତେ ମୋର ସନ୍ତାନ। ପ୍ରତ୍ୟେକଙ୍କ ଶରୀର ଭିତରେ ମୋର ଆତ୍ମା ରୂପୀ ସନ୍ତାନ ରହିଛି। ବାକି ଏପରି ନୁହେଁ ଯେ ବାବା ସମସ୍ତଙ୍କ ଭିତରେ ବିରାଜମାନ ଅଛନ୍ତି। ଲୋକମାନେ ତ ଓଲଟା ବୁଝୁଛନ୍ତି। ବାବା କହୁଛନ୍ତି, ମୁଁ ଜାଣିଛି କି ସବୁ ତଖତ ଅର୍ଥାତ୍ ଭ୍ରୁକୁଟି ସିଂହାସନରେ ଆତ୍ମା ବିରାଜମାନ ରହିଛି। ଏହା ତ କେତେ ସହଜ କଥା। ସମସ୍ତ ଚୈତନ୍ୟ ଆତ୍ମାମାନେ ନିଜ ନିଜର ଭ୍ରୁକୁଟି ସିଂହାସନରେ ବସିଛନ୍ତି, ତଥାପି ବି ପରମାତ୍ମାକୁ ସର୍ବବ୍ୟାପୀ କହିଦେଉଛନ୍ତି। ଏହା ହେଉଛି ମୂଳ ଭୁଲ। ଏହି କାରଣରୁ ହିଁ ଭାରତ ଏତେ ତଳକୁ ଖସିଯାଇଛି। ବାବା କହୁଛନ୍ତି, ତୁମେମାନେ ମୋର ବହୁତ ଗ୍ଲାନି କରିଛ। ତୁମକୁ ବିଶ୍ୱର ଯିଏ ମାଲିକ କରାଉଛନ୍ତି, ତୁମେ ତାଙ୍କୁ ଗାଳି ଦେଉଛ। ସେଥିପାଇଁ ବାବା କହୁଛନ୍ତି, ୟଦା ୟଦା ହି ଧର୍ମସ୍ୟ। ବାହାରର ଲୋକ ଏହି ସର୍ବବ୍ୟାପୀ ଜ୍ଞାନ ଭାରତବାସୀଙ୍କ ଠାରୁ ଶିଖିଥାନ୍ତି। ଯେପରି ଭାରତବାସୀ ତାଙ୍କଠାରୁ ହୁନର ଅର୍ଥାତ କାରିଗରୀ କୌଶଳ ଶିଖୁଛନ୍ତି, ସେମାନେ ପୁଣି ଓଲଟା ଏହି ସର୍ବବ୍ୟାପୀର ଜ୍ଞାନ ଶିଖୁଛନ୍ତି। ତୁମର ତ ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ ଏବଂ ବାବାଙ୍କର ପରିଚୟ ମଧ୍ୟ ସମସ୍ତଙ୍କୁ ଦେବାକୁ ହେବ। ତୁମେ ହେଉଛ ଅନ୍ଧମାନଙ୍କର ବାଡ଼ି। ବାଡ଼ି ଦ୍ୱାରା ରାସ୍ତା ବତାଇଥାନ୍ତି ନା। ଆଚ୍ଛା, ମିଠା ମିଠା ଶିଖିଲବ୍ଧ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ଆଜ୍ଞା ଅନୁସାରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ହେବ। ଯଦି ତୁମ ଦ୍ୱାରା କେବେ ବି ଶ୍ରୀମତର ଉଲ୍ଲଂଘନ ନ ହେଉ, ତେବେ ଯାଇ ସର୍ବ ମନୋକାମନା ମାଗିବା ପୂର୍ବରୁ ପୂର୍ଣ୍ଣ ହେବ। କେବେ ବି ଧ୍ୟାନରେ ଯିବାର ବା ସାକ୍ଷାତକାର କରିବାର ଇଚ୍ଛା ରଖିବାର ନାହିଁ। ଇଚ୍ଛା ମାତ୍ର ଅବିଦ୍ୟା ହେବାର ଅଛି। 2 ନମ୍ବର, ପରସ୍ପର ମିଶି କାହାର ପରଚିନ୍ତନ କରିବାର ନାହିଁ। ଅନ୍ତର୍ମୁଖୀ ହୋଇ ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ ବାବାଙ୍କ ସ୍ମୃତିରେ କେତେ ସମୟ ରହୁଛି, ମୋ ଭିତରେ ଜ୍ଞାନର ଚିନ୍ତନ ମନ୍ଥନ ଚାଲୁଛି। ବରଦାନ, ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବା ସମୟରେ ସମସ୍ତଙ୍କୁ କିଛି ନା କିଛି ଦାନ କରୁଥିବା ମହାଦାନୀ ବରଦାନୀ ହୁଅ। ସାରା ଦିନ ଭିତରେ ଯିଏ ବି ତୁମ ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଛି, ତାକୁ କୌଣସି ନା କୌଣସି ଶକ୍ତିର, ଜ୍ଞାନର, ଗୁଣର ଦାନ ଦିଅ। ତୁମ ନିକଟରେ ଜ୍ଞାନର ସମ୍ପତ୍ତି ମଧ୍ୟ ଅଛି ଏବଂ ସର୍ବଶକ୍ତିର ତଥା ସର୍ବଗୁଣର ସମ୍ପତ୍ତି ମଧ୍ୟ ଅଛି। ତେଣୁ କୌଣସି ବି ଦିନ ବିନା ଦାନ କରିବାରେ ବିତି ନ ଯାଉ, ତେବେ କୁହାଯିବ ମହାଦାନୀ। ଦାନ ଶବ୍ଦର ଆଧ୍ୟାତ୍ମିକ ଅର୍ଥ ହେଲା ସହଯୋଗ ଦେବା। ତେଣୁ ନିଜର ଶ୍ରେଷ୍ଠ ସ୍ଥିତିର ବାୟୁମଣ୍ଡଳ ଦ୍ୱାରା ଏବଂ ନିଜର ମନୋବୃତ୍ତିର ପ୍ରକମ୍ପନ ଦ୍ୱାରା ପ୍ରତି ଆତ୍ମାକୁ ସହଯୋଗ ଦିଅ, ତେବେ କୁହାଯିବ ବରଦାନୀ। ସ୍ଲୋଗାନ, ଯେଉଁମାନେ ବାପଦାଦାଙ୍କର ଏବଂ ପରିବାରର ପାଖାପାଖି ରହିଛନ୍ତି, ସେମାନଙ୍କ ଚେହେରାରେ ସନ୍ତୁଷ୍ଟତା, ପ୍ରସନ୍ନତା ଏବଂ ଆତ୍ମିକ ସ୍ଥିତିର ସ୍ମିତହାସ୍ୟ ରହିଥାଏ। ଆଚ୍ଛା, ଓମ୍ ଶାନ୍ତି।